କିଛି କୁହନି।
ପାଟି କର ଟିକେ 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 ରୁହ, ଟିକେ ଟିକେ।
ଏବେ କ୍ଲାସ୍ ତାହେଲେ ଏପଟେ ହେଇଗଲା। କୋଉ ବର୍ଷ? +2 first year, second year? ପିଲାମାନେ, କଲେଜ ଯିବା ପାଇଁ ବ୍ୟସ୍ତ ଅଛ କି? ବସି ପଡିଲ, 2 ମିନିଟ୍ କଥା ହେଇଯା। ନାଇଁ ନାଇଁ, କନ କନ ନାଇଁ, କନ କନଟା ଚେଞ୍ଜ। କାଲି ତ କୁତୁ କୁତୁ। ଆଉ ମତେ ସବୁ ଜାଣିଛ, ମୋର ଆରମ୍ଭ ହେଇଛୁ ସେତେବେଳେ ଟ୍ୟୁସନ ହଉଥିଲା ସେପଟେ।
ଅଛି ତ?
ସେପଟେ। ତେଣୁ ସାର୍ଙ୍କ ପାଖରେ ମୁଁ ପଢିଥିଲି ଏବଂ କାଲି ମଧ୍ୟ ମୁଁ ପ୍ରୋଗ୍ରାମ କ୍ଲାସ୍ ଟିଚର କଥା କହିଛି। ଏଇ ଜାଗାକୁ କେବେ ଭୁଲିବିନି। ଏଇ ଜାଗାରୁ ମୋର ଆରମ୍ଭ। ଏଇଠି ମୁଁ ଯେତେବେଳେ ବ୍ରହ୍ମଗିରି ସ୍କୁଲରେ ପଢୁଥିଲି, ବ୍ରହ୍ମଗିରି ସ୍କୁଲ ପରେ ପଣସପଦାରେ +2, ଆଉ +2 ପରେ ଏଠି ମୋର 2 ବର୍ଷ ଚାଲିଛି। ଆଉ ସାର୍ଙ୍କ ସାଙ୍ଗେ ତ ମିଶିଥିବ, ସାର୍ଙ୍କର ସିମ୍ପଲ କଥାବାର୍ତ୍ତା, ସିମ୍ପଲ, ଆଜି ବି ସେମିତି ଅଛନ୍ତି ଆଉ ବହୁତ ଭଲ ଲାଗେ। ତେଣୁ ଆପଣମାନେ ମନ ଦେଇକି ପାଠ ପଢନ୍ତୁ ନା କଣ? ସବୁ ଲେଉଟି ପକେଇବ ସବୁ ଅଧା ପଣସପଦା ନା ନାଇଁ ବ୍ରହ୍ମଗିରି ନା ନାଇଁ କୋଉଠି କଣ ମିଶାମିଶି। ଆମ ବେଳେ ଟିକେ ମାଡ଼ ଥିଲା ସ୍କୁଲ। ଏବେ ସ୍କୁଲରେ ମାଡ଼ ହଉଛି? ସ୍କୁଲ ଯେତେବେଳେ ପଢୁଥିଲ, ସ୍କୁଲ ଡେଇଁକି ତ ଆସୁଛ ନା ଡାଇରେକ୍ଟ ପଢୁଥିଲ? ନାଇଁ, ମାଡ଼ ଫାଡ଼ ହଉଛି ନା ହଉନି? ସ୍କୁଲରେ ମାଡ଼ ହଉନି? ଆମ ବେଳେ ସାର୍ ମାନେ କହୁଥିଲେ, ଆମ ବେଳେ ସାର୍ କହୁଥିଲେ, ଆଖି ଦିଟା ଛାଡି ଖାଲି କାଚି ଦେଇଯାଅ। ଏପଟୁ ଘରେ ଦେଖିବେ, ଏବେ ତ ଘରେ ବି ବାପାକୁ ବାଡଉନାହାନ୍ତି ନା ବାଡଉଛନ୍ତି? ଆମ ବେଳେ ସେମିତି ନାହିଁ। ଆମ ବେଳେ ଟୋଟାଲ ମାଡ଼। ଏବେ ତ ଆଉ ସେମିତି ନାହିଁ, ଏବେ ଆଉ ସେତେ ନାହିଁ ମାଡ଼ ତଥାପି। କିନ୍ତୁ ଏବେ ସବୁ ଛୋଟ ପିଲାଙ୍କୁ ମାନେ ଭାରି ସ୍ନେହରେ କହନ୍ତି, ଏ ମାମା, ଏଠି ବସି ପଡ, ଏଠି ଖାଇ, ଆଉ ଭାରି ମାନେ ଗେଲରେ କଥା ହଉଛନ୍ତି। ଆମ ବେଳେ ଖାଲି ବାଡା। ଆମ ଜେଜେ ଅମଳରେ କିନ୍ତୁ ଲୋକ କହୁଥିଲେ, ପିଲା ସବୁ କହୁଥିଲେ, ଦେଖିଥିବ ଶୁଣିଥିବ, ଯୋଉ ଜେଜେ ସବୁ କୁହନ୍ତି, ଆମେ ସବୁ ପଢୁଥିଲୁ ଯେତେବେଳେ, ତମେ କି କଷ୍ଟ କରୁଛ, ଏମିତି ସବୁ କୁହନ୍ତି ନା, ତମେ କି କଷ୍ଟ, ଆମେ ସାତଟା ନଈ ପହଁରିକି ଯାଇ ପାଠ ପଢୁଥିଲୁ। ଇଏ କଣ ସବୁ ପଳେଇଲେ? ଇଏ ବି +2?
ସେ ଅଙ୍ଗନବାଡ଼ି।
ଏଇ କୋଉ କ୍ଲାସ?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି। ଏଇଠି ଅଙ୍ଗନବାଡ଼ି ବି ହଉଛି। ସବୁ ପିଲା ଭଲ ପଢୁଛନ୍ତି, ଚଷମା ଲଗେଇଛନ୍ତି ନା, ଭଲ ପଢୁଛନ୍ତି ନା ନାଇଁ ଷ୍ଟାଇଲ? ପିଲାମାନେ, ମୁଁ ଗୋଟେ ଛୋଟ ଜିନିଷ ଗୋଟେ ବଡ ଭାଇ ହିସାବରେ କହିବି, ଜୀବନରେ ଯେତେ ଆଗକୁ ଯାଅ, ଯେତେ ଆଗକୁ ଯାଅ, ଦରକାର ପଡ଼ିଲେ 20 କିଲୋମିଟର ଚାଲିକି ପଛେ ଯାଅ। ଭାଇ, ନାଇଁ, ମୁଁ ଏଇଥିପାଇଁ କହୁଛି, ଜୀବନରେ ଯେତେ ଆଗକୁ ଯାଅ, ଯୋଉ ଜାଗାରୁ ଆରମ୍ଭ କରିଛ ସେ ଜାଗା କେବେ ଭୁଲିବନି। କାହିଁକି ନା ଆରମ୍ଭଟା ସବୁବେଳେ ଆରମ୍ଭ। ମୁଁ ସବୁବେଳେ, ମୁଁ ସାର୍ ଅଛନ୍ତି ବୋଲି ମୁଁ କହୁନି, ମୁଁ ଯୋଉଠୁ ଯୋଉ କ୍ୟାରିୟର ଆରମ୍ଭ କରୁଛି ଏଇ ସାର୍ଙ୍କ ପାଖରୁ। ଏଇଠି ମୋତେ ପ୍ରଦୀପ ସାର୍ ବୋଲି ଜଣେ ସାର୍ ଥିଲେ, ଆପଣ ଜାଣିନଥିବେ ସାର୍। ସିଏ ମୋତେ ସାହିତ୍ୟ ଯେତେବେଳେ ପଢ଼ାନ୍ତି, ମୁଁ ଏମିତି ତମମାନେ ଯେମିତି ବସୁଛ, ଆମେ ସେତେବେଳେ ତଳେ ବସୁଥିଲୁ ସେପଟେ। ସାର୍ ମୋତେ କୁହନ୍ତି, ତୁ ଇଏ କଲୁ କ'ଣ, ଗୋଟେ ଆକ୍ଟିଂ କଲୁ। ତେଣୁ ମୁଁ ସେ ଆକ୍ଟିଂଟା କରେ, ଗୋଟେ ରାଇମୋହନ ସାର୍ଙ୍କର ମିମିକ୍ରି କରେ ଫଙ୍କସନ୍, ସାର୍ ବି ଜାଣିଛନ୍ତି। ସେଇଠୁ ମୋର ଆରମ୍ଭ, ସେଇଠୁ ଆରମ୍ଭ ହେଲା। କିନ୍ତୁ ମୁଁ ଏଇ ଜାଗାକୁ କେବେ ଭୁଲିନି। ଯେତେବେଳେ ବି ସାର୍ଙ୍କ ସାଙ୍ଗେ ଦେଖା ହୁଏ, ମୁଁ ଏଇଠୁ ମିଶେ, ଏଇଠୁ ମିଶେ, ସାର୍ଠୁ ନୁହେଁ, ମାନେ ସେଇ ଭାବଟା ରହିବା ଦରକାର। ଯେକୌଣସି ଜାଗାରୁ ଆପଣମାନେ ଆରମ୍ଭ କରନ୍ତୁ, ମାନେ ସେଇ ଜିନିଷଟା ରହିବା ଦରକାର। ଏବେ ତ ଛୋଟ ଛୁଆ ଅଛ ତମମାନେ, ତମ କୁତୁ ବୟସଟା ଯେତେବେଳେ ବଡ଼ ହବ ତମମାନେ ଜାଣିପାରିବ। ଆଉ ଗୋଟେ ଜିନିଷ ପିଲାମାନେ, ମୁଁ ଖାଲି କହିବି, ଯାହା ପାଖରେ ଯାହା କଳା ଅଛି, ଏ କଳା ଅଛି ଫୋନ ପରେ ତାକୁ ଦେଇଦେ କଥା। ଯାହା ପାଖରେ ଯାହା କଳା ଅଛି, କଳା ମାନେ କଣ ଜାଣୁଛ? ଯାହା ପାଖରେ ଯାହା ଟ୍ୟାଲେଣ୍ଟ ଅଛି। ଟ୍ୟାଲେଣ୍ଟ ମାନେ କଣ ଜାଣୁଛ ନା? ସେଇଟା ପୁଣି କହିବି। କିଏ ଭଲ ନାଚୁଛି, କିଏ ଭଲ ଗୀତ ଗାଉଛି, କିଏ ଭଲ ଖେଳୁଛି, କିଏ ଭଲ ପଢୁଛି, ମାନେ ଯାହା ପାଖରେ ଯାହା ପ୍ରତିଭା ଅଛି, ସେ ଟିକେ ଟିକେ ଘୁମଉଛି। ଯାହା ପାଖରେ ଯାହା ପ୍ରତିଭା ଅଛି, ସେଇଟାକୁ ବଞ୍ଚେଇ ରଖ। ଖାଲି ଯେ ସମସ୍ତେ ପାଠ ପଢ଼, ମୁଁ ସେ ପାଠ ତ ପଢ଼, ପାଠ ତ, କିନ୍ତୁ ପ୍ୟାରେଣ୍ଟସ୍ ମାନେ କ'ଣ କରନ୍ତି, ବାପା ମା ମାନେ ବୁଝିପାରନ୍ତିନି। ସେ ଯଦି ଗୋଟେ ପିଲା କ୍ରିକେଟ କରୁଛି, କିଛି କାମ ନାହିଁ, ଖାଲି କ୍ରିକେଟ। ଯଦି କ୍ରିକେଟ ସେ ଖେଳୁଛି, ପାଠ ସାଙ୍ଗରେ ସେଟା କଣ୍ଟିନ୍ୟୁ କର। ଏଇଟା ମୋ ନିଜ ଏକ୍ସପିରିଏନ୍ସ। ଯଦି ଜଣେ ଭଲ ଗୀତ ଗାଉଛି ନା, ପାଠ ସାଙ୍ଗରେ ବି ସେଟା କଣ୍ଟିନ୍ୟୁ କର। ଜଣେ ଭଲ ସଫଲ ଗାଉଛି ନା, ସବୁ ନାଇଁ, ସେଇଟା ଯାହା ପାଖରେ ଯୋଉ କ୍ୱାଲିଟି ଅଛି, ସେଇଟାକୁ ସେ କଣ୍ଟିନ୍ୟୁ କର। ଯେତେବେଳେ ଫ୍ୟୁଚରରେ, ଯେମିତି ମୁଁ ପାଠ ତ ଯାହା ପଢିଛି ସାର୍ ଜାଣିଛନ୍ତି। ଆଉ ତେଣୁ ମୋର ଗୋଟେ ପରୀକ୍ଷା ମୋର ଆଜି ମନେ ପଡୁଛି ସାର୍, ଆପଣଙ୍କର ମନେ ଅଛି କି ନାହିଁ କେଜାଣି। ମୋର ଗୋଟେ ପରୀକ୍ଷା, ସାର୍ ଗୋଟେ ପରୀକ୍ଷା କରନ୍ତି, ମାନେ ଟେଷ୍ଟ ନିଅନ୍ତି କିଏ କ'ଣ ପଢୁଛି। ମୁଁ କ'ଣ କଲି, ପରୀକ୍ଷା ଦେବିନି ବୋଲି ମିଛରେ କ'ଣ କଲି, ଆଣ୍ଠୁଟାକୁ ନିଜେ ବାଡ଼େଇ ଦେଲି। ହେଲା, ଆଣ୍ଠୁଟା ଫୁଲିଗଲା ଏଇଠି। ସାର୍ଙ୍କର ମନେ ଅଛି କି ନାହିଁ। ମିଛରେ କହିଲି ମୋର ଆକ୍ସିଡେଣ୍ଟ ହେଇଛି, କୁହୁଡ଼ି ପଡ଼ିଥାଏ, ନିଜେ ନିଜେ କରିକି, ମାନେ ପରୀକ୍ଷା ଦେବିନି ବୋଲି ଏଇଠି ଗୋଟେ ମାନେ କରିଥିଲି ସେତେବେଳେ। ତେଣୁ ମୁଁ ତ ବଦମାସ ଥିଲି, କିନ୍ତୁ ତମମାନେ ସେମିତି ବଦମାସ ହୁଅନି। ଯାହା ପାଖରେ ଯାହା ଟ୍ୟାଲେଣ୍ଟ ଅଛି, ସେଇଟାକୁ ବଜେଇ ରଖ, ଫ୍ୟୁଚରରେ କାମରେ ଆସିବ। ମାନେ ବୁଝୁଛ ନା ସବୁ? ମୁଁ ଖାଲି ମୁଣ୍ଡ ହଲଉଛ। ଆଉ ଗୋଟେ ଛୋଟିଆ ଆଉ ଗୋଟେ କଥା କହିବି, ପିଲାମାନେ ଜୀବନରେ ଆଜିକାଲି ପିଲା କ'ଣ କରନ୍ତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା, ବହୁତ ଛୋଟ ଛୋଟ ପ୍ରୋବ୍ଲେମ୍ ସୁଇସାଇଡ୍ କରିଦେଉଛନ୍ତି। ବହୁତ ଟିନ୍ ଏଜ୍ର ପିଲା କ'ଣ କରୁଛନ୍ତି, କିଛି ବି ପ୍ରୋବ୍ଲେମ୍, ସେ ଲଭ୍ କେସ୍ ହଉ, ଟିନ୍ ଏଜ୍ ପିଲାମାନେ, ମୁଁ ତୁମକୁ ଖୋଲି କହୁଛି, ଲଭ୍ କେସ୍ ହଉ ୟା ଫିର୍ ଜୀବନର କୌଣସି ସମସ୍ୟା ଯଦି ଆସୁଛି ନା, ସେମାନେ ମାନେ କ'ଣ କରୁଛନ୍ତି, ଭାରି ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି। କିମ୍ବା ରେଜଲ୍ଟ କମ୍ ଆସୁ କିମ୍ବା କୌଣସି ପ୍ରୋବ୍ଲେମ୍ ଆସେ, ପ୍ରାୟ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ମୁଁ ଦେଖିଛି ଯେଉଁମାନେ ପାଠ ପଢ଼ା ଯଦି ଖରାପ ହେଇଗଲା ୟା ଫିର୍ ଜୀବନରେ କୌଣସି ଛୋଟ ମୋଟ ସମସ୍ୟା ଆସିଲା ନା, ସେମାନେ ସୁଇସାଇଡ୍ କରିଦେଉଛନ୍ତି। ସେମିତି କେବେ କରିବେ ନାହିଁ। ବେଳେବେଳେ ଇଚ୍ଛା ହୁଏ ନା, ଏ କୁହନ୍ତି ନା, ବଞ୍ଚିବାକୁ ଇଚ୍ଛା ହଉନି, ମାର୍କ ଖରାପ ଆସିଲା। କୌଣସି ପ୍ରୋବ୍ଲେମରେ କେବେ ଘାବରେଇ ଯିବେ ନାହିଁ। ବୁଝିପାରିଲେ କ'ଣ? ହଁ ନା ନାଇଁ? ଜୋର କୁହ। ଯେତେ ବଡ଼ ସମସ୍ୟା ଆସୁ, ତାକୁ ସାମ୍ନା କରିବେ। ହୁଏତ ସେ ସମସ୍ୟାଟା କିଛି ଦିନ ପାଇଁ। ଗୋଟେ ଗପ କହୁଛି, ଛୋଟିଆ ଗପଟେ। ରାଜା ଦିନେ ଗଲେ ଶିକାର କରିବାକୁ। ରାଜା ଗଲେ ଗୋଟେ ଦିନ ଶିକାର କରିବାକୁ। ତାଙ୍କ ପାଖରେ ଗୋଟେ ମନ୍ତ୍ରୀ ଥାନ୍ତି। ମନ୍ତ୍ରୀ ଟିକେ ମାନେ କଳି ଲାଗେ। ରାଜା କହିଲେ, "ମହାମନ୍ତ୍ରୀ, ଚାଲନ୍ତୁ ଆଜି ଶିକାର କରିବେ।" ଆଜ୍ଞା। ଜଙ୍ଗଲକୁ ପଳେଇଲେ ଶିକାର କରିବା ପାଇଁ। ରାଜା କହିଲେ, ଶର କଲେ, ଗୋଟେ ହରିଣକୁ ମାରିଲେ। ହରିଣ ବାଜିଲାନି। ମହାମନ୍ତ୍ରୀ କହିଲେ, "ବାଜିଲାନି, ବାଜିଲାନି, ଯାହା ପ୍ରଭୁଙ୍କ ଇଚ୍ଛା।" ରାଜା ରାଗି, କଣ ମୋ ତୀର ବାଜିଲାନି, ଇଏ କହୁଛନ୍ତି ଯାହା ପ୍ରଭୁଙ୍କ ଇଚ୍ଛା। ପୁଣି କିଛି ଗୋଟେ କଲା, ପୁଣି ରାଜା କାଢୁଆ ଦେଖି ଆଉ ଗୋଟେ ତୀର ମାରିଲା। ଏ ବାଜିଲାନି, ଏ ବାଜିଲାନି। ମହାମନ୍ତ୍ରୀ ଦି ତିନି ଥର ଗଲା, ରାଜା ଟେନସନ ହେଇଗଲେ। ରାଜା କହିଲେ, "ମୁଁ ରାଜା, ଏଟା ବଡ ଏରିଆର ମୁଁ ରାଜା, ମୋର ବାଜୁନି, ମହାମନ୍ତ୍ରୀ ମତେ ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି। ନନସେନ୍ସ, ଇଡିଏଟ, ସୁଟକେସ୍। କାମ କର, ରାଜାକୁ ମନ୍ତ୍ରୀକୁ ବନ୍ଦୀ କରିଦିଅ।" ମନ୍ତ୍ରୀକୁ ବନ୍ଦୀ କରାହଉଛି, ମନ୍ତ୍ରୀ ହସୁନି, ଏ ଯାହା ସେଇ ପ୍ରଭୁଙ୍କ ଇଚ୍ଛା। ବନ୍ଦୀ କରାହେଲା, ଯାହା ସେଇ ପ୍ରଭୁଙ୍କ ଇଚ୍ଛା। ତାପରେ କଣ ହେଲା, ରାଜା ମାରୁଛନ୍ତି, ତୀର ମାରୁ ମାରୁ ବାଉଳରେ ବାଜିଲା, ହାତ ଟିକେ ଖଣ୍ଡିଆ ହେଇଗଲା। ମନ୍ତ୍ରୀ ପୁଣି ଆସିଲେ, ଏ ଯାହା ସେ ପ୍ରଭୁଙ୍କ ଇଚ୍ଛା। ରାଜା କହୁଛନ୍ତି, ଦେଖ, ମୋ ହାତ ଖଣ୍ଡିଆ ହେଇଗଲା, ମହାମନ୍ତ୍ରୀ ଆକୁ ଚାବୁକରେ 10 ପାହାର ଦିଅ। ତାପରେ କିଛି ସମୟ ଗଲା ପରେ ଜଙ୍ଗଲରେ ଯୋଉ ଲୋକ ଗୁଡା ଥାଆନ୍ତି, ଜଙ୍ଗଲରେ ଯୋଉ ଆଦିବାସୀ ଥାଆନ୍ତି, ସେ ସବୁ ଦେଖାଗଲେ। ଏ ଲେ ଲେ ଲେ, ଡାଳ ଫାଳ ପିନ୍ଧିକି ଆସନ୍ତେନି, ଏ ଲେ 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 କହିକି ରାଜାଙ୍କୁ ବନ୍ଦୀ କରିଦେଲେ। ରାଜାଙ୍କୁ ଧରିଦେଲେ। ରାଜାଙ୍କୁ ଯେତେବେଳେ ଧରିଦେଲେ, ନେଇକି ନେଲେ ବଳି ପକେଇବା। ବଳି ପକା ଯେତେବେଳେ ଯେମିତି ଚୋଟ ଦେଇଛନ୍ତି, ଜଣେ କହିଲା, ରହିଯା, କଣ ଅସୁବିଧା ହେଲା? ରାଜାଙ୍କର ଏଇ ଜାଗା ଖଣ୍ଡିଆ ହେଇଛି। ରାଜା ଖଣ୍ଡିଆ ହେଇଛି, ତାହେଲେ ବଳି ଦିଆ, ଯାହାର ଖଣ୍ଡିଆ ହେଇଛି ତାକୁ ବଳି ଦିଆହବନି। ତାହେଲେ କଣ ହବ? ରାଜା କ୍ୟାନ୍ସର। ରାଜା ସେଠୁ ଲୁଗା ଫୁଗା ଖୋଲି, ଧୋତି ଫୋତି ଖୋଲି, ଖାଲି ପତ୍ର ଜାକିକି ଦୌଡ଼ି ଆସିକି ମନ୍ତ୍ରୀଙ୍କ ଗୋଡ଼ ତଳେ ଭୁଲ ମାଗୁଛନ୍ତି। ମନ୍ତ୍ରୀଙ୍କ ଗୋଡ଼ ତଳେ ଭୁଲ ମାଗିଲେ, କହିଲେ, ଆଜ୍ଞା, ଆପଣ ଯାହା କହୁଥିଲେ, ଯାହା ସେଇ ପ୍ରଭୁଙ୍କ ଇଚ୍ଛା, ଆପଣଙ୍କ ପାଇଁ ମୁଁ ବଞ୍ଚିଗଲି, ଆଉ ଆପଣଙ୍କୁ ଯୋଉ ବନ୍ଦୀ କଲି ମତେ କ୍ଷମା କରନ୍ତୁ। ମନ୍ତ୍ରୀ କହିଲେ, ନା ନା, ଯାହା ପ୍ରଭୁଙ୍କ ଇଚ୍ଛା, ମତେ ଯଦି ବନ୍ଦୀ ନ କରିଥାନ୍ତେ, ମତେ ସେ ନେଇକି ବଳି ପକେଇ ଦେଇଥାନ୍ତେ। ତେଣୁ ଜୀବନର ଯେକୌଣସି ସମସ୍ୟା ଆସୁ, ସେଟାକୁ ପଜିଟିଭଲି ନିଅ। ତେଣୁ ଜୀବନର ଲକ୍ଷ୍ୟ ସବୁବେଳେ କ'ଣ ହବ ନା, ତମ ଷ୍ଟ୍ରଙ୍ଗ ହବ, ଯିଏ ଯାହା ଭାବିଥିବ। ଆଉ ଜୀବନ ଲାଇଫରେ ଗୋଟେ ଗୋଲ୍ ନେଇକି ଚାଲ। ମତେ ଲାଇଫରେ ଏଇଆ କରିବାର ଅଛି କି ସେୟା କରିବାର ଅଛି କି କିଛି କରିବାର ନାହିଁ, ଖାଲି ବାହାଘର ପାଇଁ ପ୍ରିପାରେସନ କରିବାର ଅଛି, କିଛି ଗୋଟେ ଗୋଲ୍ ନେଇକି ଆସ। ପ୍ରାୟ ଝିଅକୁ ମୁଁ ପଚାରିଛି ତାଙ୍କ ଗୋଲ୍ କ'ଣ? ଆମର କ'ଣ ଗୋଲ୍, ଆମର ତ ଆର ବର୍ଷ ବାହାଘର ହେଇଯିବ, ଆମର କ'ଣ? ନାଇଁ ନାଇଁ, ଲାଇଫରେ କିଛି ଗୋଟେ ଗୋଲ୍ ନେଇକି ଆସ। ଆଉ ମେଡିଟେସନ ଟିକେ ଆରମ୍ଭ କର। ମେଡିଟେସନ ଗୋଟେ ବହୁତ ବଡ଼ ଜିନିଷ, ଲାଇଫରେ ଏକାଗ୍ରତା ବଢ଼େଇବ।